ଭାବରେ ପଶ୍ଚିମ ଓଡ଼ିଶା କୀର୍ତ୍ତନ ପରିଷଦର ପ୍ରଭାରୀ ଶ୍ରୀଯୁକ୍ତ ରାଧେକୃଷ୍ଣ ପଣ୍ଡା ଆଜ୍ଞାଙ୍କୁ ମୁଁ ଅନୁରୋଧ କରୁଛି, ସେ ସଭାପତି ଆସନ ଅଳଙ୍କୃତ କରିବେ। ସର୍ବପ୍ରଥମେ ଆଜ୍ଞାଙ୍କୁ କେତେ ଧୀରେ ଧୀରେ କହିମି, ସମ୍ବଲପୁରୀ ଭାଷାରେ ମୁଁ ଧୀରେ ଧୀରେ କହିବି। ସର୍ବପ୍ରଥମେ ବିଭିନ୍ନ ଅନୁଷ୍ଠାନରୁ ଯେନ୍ କୀର୍ତ୍ତନ ଜଗତର ନାମୀ ଦାମୀ କଳାକାରଗଣ ଆଇଛନ୍, ସେମାନେ ଟିକେ ପରିଚୟ ପ୍ରଦାନ କଲେ ଭଲ ହେତା ବୋଲି ଆମେ ଅନୁରୋଧ କରୁଛୁ।
ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ, ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ଆସିଷ୍ଟାଣ୍ଟ ସେକ୍ରେଟାରୀ ମାନଭଞ୍ଜନ ମେହେର।
ସମସ୍ତଙ୍କୁ ରାଧେ ରାଧେ। ମୁଇଁ ଢେମରା ଗାଁର ସମାଜସେବୀ ବଳରାମ ମହାରଣା। ଆଜି ଏଇ ଗାଁକେ ଆସି ମାନେ ଦୁଃଖର ବିଷୟ, ଯେଥିର୍ଲାଗି ଏଇ ଆମେ କୀର୍ତ୍ତନ ସମାଜ ଆଜି ଯେନ୍ ଆମର ଗାହକ ବାହକ ସମସ୍ତେ ଆଇଛନ୍, ତାଙ୍କୁ ମୋର ସମସ୍ତଙ୍କୁ ମୋର ଜୁହାର।
ରାଧେଶ୍ୟାମ। ଆପଣମାନେ ତ ଜାଣିଛନ୍, ଆମର ପିପିଲିପାଲି କୀର୍ତ୍ତନ ଗାୟିକା ଦେବକୀ ସାହୁ। ଆଉ ଆମର ଯେନ୍ ମିଟିଂଟା ହେଇଥିଲା ମୋର ସରଗିବାଲରେ, ଆପଣମାନେ ତ ଲେଡ଼ିଜ୍ ପାର୍ଟି, ଆମର ଯେତିକି ମହିଳା ସଂକୀର୍ତ୍ତନ ଅଛନ୍, ଆପଣମାନେ ମୋତେ ପ୍ରେସିଡେଣ୍ଟ ବନେଇଛନ୍। ତ ଆପଣଙ୍କୁ ମୋର ପରିଚୟ ଦେବାର୍ ନାଇଁ ପଡ଼େ। ନମସ୍କାର।
ନମସ୍କାର। ମୁଁ ହେଉଛି ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ଜଣେ ସଦସ୍ୟ ଏବଂ ରଙ୍ଗମୁଣ୍ଡି ଗାୟକ। ଘର ମୋର ହେଉଛି ହିରମୁଣ୍ଡା, ଭେଡ଼େନ ଅନ୍ତର୍ଗତ, ବରଗଡ଼ ଜିଲ୍ଲାର। ଆଉ ମୋର ଆସିବାର ମୁଖ୍ୟ କାରଣ ହେଲା ଯେ ବନ୍ଦଲା ଗାଁରେ ଯେଉଁ ଦୁଇଟା ଶାବକ ଯେନ୍ ଦୁଃଖରେ ଅଛନ୍, ସେ ଦୁଃଖକେ ବୁଝାମଣା କରବାର୍ ଲାଗି ଗ୍ରାମବାସୀଙ୍କ ମୁଁ ସାକ୍ଷାତ କରାଇଛେ। ନମସ୍ତେ।
ସମସ୍ତଙ୍କୁ ରାଧେ ରାଧେ। ମୁଇଁ ହଉଛେ ତାମିଲନାଡୁ ସାବିତ୍ରୀ ସାହୁ, କୀର୍ତ୍ତନ ଗାୟିକା।
ରାଧେଶ୍ୟାମ। ମୁଇଁ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଗୋକଳା ପରିଷଦର ଜିଲ୍ଲା, ବରଗଡ଼ ଜିଲ୍ଲାର ମୁଇଁ ସମ୍ପାଦକ ଅଛି। ମୋ ନାଁ ଜଗନ୍ନାଥ ଷଡ଼ଙ୍ଗୀ।
ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ପ୍ରଭାରୀ। ଆଜି ଆମେ ଯେନ୍ ବିଷୟ ଲାଗି ବନ୍ଧଲା ଗାଁକେ ଆସିଛୁ, ଆଗକେ ତ ଆମେ ସେଟା ଆଲୋଚନା କର୍ମା। ତ ଆପଣମାନେ ମୋତେ ସଭାପତି କରିଥିବା ଲାଗି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛେ। ଆଉ ଆଜି ବିଷୟବସ୍ତୁକୁ ଆଗକେ ନେବାର୍ ଲାଗି ମୁଁ ଅନୁରୋଧ କରୁଛେ ଆମର ବନ୍ଦଲା ଗାଁର ଜଣାଶୁଣା ବ୍ୟକ୍ତି ଦିଲ୍ଲୀପ ସାହୁଙ୍କୁ।
ସମସ୍ତଙ୍କୁ ଫେର ଜୁହାର। ଆଜି ମାନନୀୟ ସଭାପତି ମହୋଦୟ, ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଇଁ ଉଦ୍ଦେଶ୍ୟ ଜ୍ଞାପନ କରବାକେ ଯାଉଛେଁ। ଆଜି ଆମର ବନ୍ଦଲା ଗାଁରେ ଗୋଟେ ନାମୀ ଦାମୀ କଳାକାରଟା ଥିଲେ, ଆପଣମାନେ ନାଁ ଅଛପା ନାନ, ଯେନ୍ଟା ହେଉଛି ଦୀପାଞ୍ଜଲି ଦାସ। ସେ ପ୍ରାୟ ପଶ୍ଚିମ ଓଡ଼ିଶା, ଛତିଶଗଡ଼ ପ୍ରତ୍ୟେକ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିକିରି ଆସିକିରି ସୁନାମ ଅର୍ଜନ କରିଥିଲେ। ତାରପରେ ଗୋଟେ ନିନ୍ଦନୀୟ ଘଟଣା ଗୋଟେ ଘଟାଲେ, ଯେନ୍ଟାକି ବରଦାସ୍ତ କରି ନାଇଁ ହୁଏ। ସଂକୀର୍ତ୍ତନ ଜଗତକେ, କଳା ଜଗତକେ ପୁରା କଳାର ବାଦଲ ଛାଇ ନେଇଥିଲେ। ସେ ତାର ମାନେ ସମ୍ମାନର ପାତ୍ର ନୁହେଁ ସେ। ମୁଇଁ ତାହାକୁ ସମ୍ବୋଧନ କରିକରି ଇହାଦେ ବର୍ତ୍ତମାନ କହିବାର୍ କେନେ ଚାହେଁବା, ଯେହେତୁ ସେ ଏନ୍ତା କାରବାର କରିଛନ୍, ଯୁଡ଼େ ଯାଆଁଲା ଶିଶୁ ଅଛନ୍ ତାକର, ତାପରେ ପରିବାର ଅଛନ୍, ନିଜର ମନୁଷ ଥାଇକରି ଅନ୍ୟ ମନୁଷ କେ ଯାଇକରି ଗୋଟେ ଶାରୀରିକ ସମ୍ପର୍କ ରଖବାର୍ ଲାଗି ଗୋଟେ ଯେନ୍ ମସୁଧା ଚଲେଇକରି ସିଧାସଳଖ ଭାବରେ ପଲେଇ ଯାଇଛନ୍ ଗୋଟେ, ଯେନ୍ଟାକି ଆମେ ଶୁଣୁଛୁ ୱେଷ୍ଟ ବେଙ୍ଗଲର ଗୋଟେ ସେ ଗୌତମ ବିଶ୍ୱାସ, ସେ ତାନିକେ ପଲେଇ ଯାଇଛି ବୋଲି ଆମର ଖବର ମିଳିଲା। ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା ପୁରା ସାରା ଓଡ଼ିଶାରେ। କେତେ ଭାଇରାଲ ହେଇଥିଲା ଆମର ବିଭିନ୍ନ ଖବରକାଗଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ହେଲେ ବି ହେତ୍କି ଭାଇରାଲ ନାଇଁ ହୁଏ, ହେତ୍କି ଭାଇରାଲ ହେଇଥିଲା। ସେ ଭାଇରାଲ ହେବାଟା କିଛି କଥା ନୁହେଁ ଯେ, କିନ୍ତୁ ଆମର ଗାଁକେ ଗୋଟେ ବଦନାମିତ କରି କରି ଗଲେ, କୀର୍ତ୍ତନ ଜଗତକେ ଗୋଟେ ବଦନାମିତ କରି କରି ଗଲେ। ଏନ୍ତା ଗୋଟେ ଇହାଦେ ଯାହା ବି ଘଟିଗଲା ଘଟିଗଲା, ଏ ନିଷ୍ପାପ ଶିଶୁ ଯୋଡ଼େ କେନ୍ତା କରବେ, କାଣା ତାଙ୍କର ଭବିଷ୍ୟତ ଅଛେ, ସେଟା କିଏ ବି ଭାବି ନାଇଁ ପାରବାର୍। ତଥାପି ବି ଆମେ ଚେଷ୍ଟିତ ଅଛୁଁ। ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ର ମାଲିକମାନେ ବି ବହୁତ ଚେଷ୍ଟା କରିଛନ୍ କିଛି ସାହାଯ୍ୟ ସହଯୋଗ ମିଲବା ବୋଲି, ଯେନ୍ଟାକି ସିଦ୍ଧାର୍ଥ ପୁରୋହିତ ଆଜ୍ଞା ସେଥି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅନେକ କିଛି ସାହାଯ୍ୟ ବି ଛୁଆ ବାଗି ଛୁଟଲା। ତାରପରେ କାମ କାଜ ସରିଗଲା, ସମସ୍ତଙ୍କର ତତ୍ତ୍ୱାବଧାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା। ତାରପରେ ମଝି ଗୋଟେ ଖବର ଆସିଲା ଯେ ତାର ସ୍ୱାମୀ ଦୀନବନ୍ଧୁ ଦାସ ବିଷ ପିଇ ନେଇଛେ ବୋଲିକରି। ସେଟା ପୁରାପୁରି ମିଥ୍ୟା। ଆମେ ଅନେକ ଚ୍ୟାନେଲ୍ ମାଧ୍ୟମରେ ବାଇଟ୍ ବି ଦେଇଛୁ। ଆମକୁ ଲାଜ ଲାଗୁଛି କେନ୍ ଗାଁକେ ଗଲେ ସେ ଦୀପାଞ୍ଜଲି ଦାସ କେନ୍ତା ହେଲା, ସେ ଛୁଆମାନେ କେନ୍ତା ହେଲେ, ତାର ବର ପରେ ବିଷ ପିଇ ନେଇଥିଲା, ଏନ୍ତା ତାର ମାନେ ପ୍ରଶ୍ନର ଉତ୍ତର ସାମ୍ନା କରବାର୍କେ ଆମକୁ ପଡୁଛି। ଆମର ଗ୍ରାମବାସୀ ଯେନ୍କେ ଗଲେ, ଯେନ୍ ଆଡ଼କେ ଗଲେ, ଯେନ୍ ପବ୍ଲିକ ଭେଟଲେ କି ଯେନ୍ ଗାଁ ଗଲେ, ଆମକୁ ପୁରା ଏଇଟା ଲାଗିଗଲାନ ଆମର ଗ୍ରାମବାସୀକି। ସେ ନାମୀ ଦାମୀ ହେଇଥାଇ ପାରନ୍, କିନ୍ତୁ ଗୋଟେ ଇହାଦେ ସମ୍ମାନର ପାତ୍ର ନୁହେଁ ସେ। ଗୋଟେ ତାମାନେ ପଶ୍ଚିମବଙ୍ଗର ଗୋଟେ ସେ କାଁ ଯାଏ ଜାତିକେ ତ ଆମେ ଆକ୍ଷେପ କରବା, କାଁ ଯାଏ କାଣା କାଁ ଥି ଯାଇଛେ, ବଢ଼େଟେ ଜିନିଷ। ତାରପରେ ଏଇଟା ଇଥିର୍ ପ୍ରତିବାଦରେ ଆମର କୀର୍ତ୍ତନ ଜଗତର ସବୁ ନାମୀ ଦାମୀ କଳାକାରମାନେ ଆସିଛନ୍। ସମସ୍ତଙ୍କର ସହଯୋଗରେ ସେଟା ଗୋଟେ ପ୍ରସ୍ତାବ ପାରିତ କରବାର ଯୋଜନା ଅଛି। ସେ ଯେନ୍ତା କେହିଁ ଯାଇ ନାଇଁ ପାରବା, କାହାରି କୀର୍ତ୍ତନ କେନ୍ସି କୀର୍ତ୍ତନ ପାର୍ଟି ସାଙ୍ଗେ କମ୍ପେୟାର କରିକି ନାଚି ନାଇଁ ପାରେ, କେନ୍ସି ଆଡ଼େ ଯାଇ ନାଇଁ ପାରେ, ସେଥିଲାଗି ଗୋଟେ ଆମର ଗୋଟେ ପ୍ରସ୍ତାବଟେ ଗ୍ରହଣ କରବାର ଯୋଜନା ଅଛି। ନହେଲେ ତ ବିନା ଯୋଜନା ବିନା ପ୍ରସ୍ତାବରେ ଢେକଲ ପଥର ମାରବେ, ଯେନ୍ ଗାଁକେ ହେଲେ ଢେକଲ ପଥର ମାରବେ, ଏତ୍କି ଲୋକ ଉତ୍ତ୍ୟକ୍ତ ହେଇଯାଉଛନ୍। ତ ଆମେ ବି ତାର୍ ମାନେ ଚେଷ୍ଟିତ ଅଛୁଁ। ଆମର କଲେକ୍ଟର ଆଜ୍ଞାଙ୍କନୁ ବି ଛୁଆମାନଙ୍କର ଲାଗି ଜଣା ହେଇଛେ, ସେଥିର୍ ଏପ୍ରୁଭ୍ ହେବାର ଯୋଜନା ଅଛେ। ତାରପରେ ସାନ ଛୁଆ ଯେନ୍ ଅଛନ୍, ପାଇକମାଲ ସେବାଶ୍ରମ ସ୍କୁଲରେ ପଢ଼ବାର୍ ଯୋଜନା ବି କରାହେଇଛେ। ସେ ଛୁଆମାନଙ୍କର ଲାଗି ତାର୍ ମାନେ ସମସ୍ତେ ତାଙ୍କର ପରିବାର, କୀର୍ତ୍ତନ ଜଗତର ସବୁ କଳାକାର, ଆମ ଗ୍ରାମବାସୀ ମଧ୍ୟ ସହଯୋଗ ସହାନୁଭୂତି ଦେଇକରି ଆମେ ଚେଷ୍ଟିତ ଅଛୁ ସେ ଛୁଆମାନଙ୍କର କେନ୍ତା ଉଜ୍ଜଳ ଭବିଷ୍ୟତ ହେବା ବୋଲିକିରି। ତ ଯାହା ବି ହଉ, ମୁଇଁ ଇହାଦେ ବେଶୀ କହିବାର୍ ଲାଗି ନାଇଁ ଚାହେଁ। ଇହାଦେ ସମସ୍ତଙ୍କର ମତାମତ ଟିକେ ନେମା ଆଉ ଆଗାମୀ ଦିନରେ ସେ କେନ୍ତା କରି ପଡ଼ି ରହିବା, ପଡ଼ି ରହିବା ମାନେ ପଙ୍ଗୁ କରିଦେମା ତାହାକେ, ପିଟି କରିକିରି ମାରିକରି ନାଇଁ, ଅସ୍ତ୍ର ଦ୍ୱାରା ନୁହେଁ କି କଲମ ଦ୍ୱାରା ନୁହେଁ, ସମସ୍ତଙ୍କର ସାମ୍ନାରେ ତାର ମାନେ କେନ୍ତା କରି ପଙ୍ଗୁ ହେଇଯିବା, ସେ ଗୋଟେ କଳାକାରର ଆଖ୍ୟା ନାଇଁ ପାଇପାରେ, ଗୋଟେ ସାଧାରଣ ମଣିଷ ହିସାବରେ ଜୀବନଯାପନ ବି ଯେନ୍ତା କରି ନାଇଁ ପାରବା, ହେନ୍ତା ଗୋଟେ ଯୋଜନାବଦ୍ଧ ଭାବରେ ଆମେ ଗୋଟେ ଡିସିଜନ୍ ନେମା ବୋଲିକିରି ଏକଜୁଟ ହେଇଛୁ। ବର୍ତ୍ତମାନ ସମସ୍ତଙ୍କର ମତାମତ ନେଇକରି ସଂକ୍ଷିପ୍ତ ଭାବରେ ତାଙ୍କର ମତାମତ ଟିକେ ଟିକେ ଦେବେ ଓ ମୁଇଁ ଆମର ସଭାପତି ଆଜ୍ଞାକୁ ଅନୁରୋଧ କରୁଛେଁ, ସେ କାର୍ଯ୍ୟକ୍ରମକେ ଟିକେ ଆଗକେ ଦେବେ ବୋଲିକିରି ମୁଇଁ ଅନୁରୋଧ କରୁଛେଁ।
ଆଉ ଯେନ୍ଟା କର୍ମା ଛୁଆମାନଙ୍କର ଲାଗି ଠିକ୍ କର୍ମା। ଆଉ ମାରପିଟ ଇଏ ସେ ଆମେ ତ ପରିଷଦ ଆଡ଼ୁ ଆମେ ଏତେ ଆମେ କରି ନାଇଁ ପାରୁ। ସେଟା ଯଦି ଗାଁ ଚାହେଁବା, ପଞ୍ଚାୟତ ଚାହେଁବା, ସେମାନେ କରିପାରନ୍। ମୁଇଁ ମୋର ଏତେ ମୁଇଁ କହୁଛି।
ପରେ ପରେ ଆମର ତାମିଲମୁଣ୍ଡା କୀର୍ତ୍ତନ ଗାୟିକା ସୈରେନ୍ଦ୍ରୀ ଜାଲ ମହାଶୟଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ମତାମତ ଦେବେ।
ସମସ୍ତଙ୍କୁ ଥରେ ରାଧେ ରାଧେ, ସମସ୍ତଙ୍କୁ।
ଟିକେ ଆଗକେ ଆସନ୍ତୁ, ସେ ଲାଇଟ୍ ନେବାକୁ।
ତ ଆଜ୍ଞା ମାନେ ଯେନ୍ଟା ବି କହୁଛନ୍ ସେଟା ସବୁ ସତ୍ କଥା ଏ। ତ ସବେ ତାକର୍ କଥାକେ ମାନିକି ସବେ ଏକଜୁଟ ହେଇକିରି ଯେନ୍ଟା ବି ଗୁଟେ କର୍ମା, ସବେ ମିଶିକିରି କଲେ ଭଲ୍ ହେତା ବୋଲି ମୋର୍ ଏତ୍କି ମୋର୍ ଆଶା।
ପରେ ପରେ ସଂକୀର୍ତ୍ତନ ପରିଷଦର ସଭାନେତ୍ରୀ ଦେବକୀ ସାହୁ ମହାଶୟାଙ୍କୁ ଅନୁରୋଧ କରୁଛୁ, ତାଙ୍କର ମତାମତ ଦେବେ।
ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର, ରାଧେଶ୍ୟାମ। ଆଜ୍ଞାମାନେ ତ ବହୁତ କିଛି କହିଲେନ, ଆଉ ବେଶୀ କିଛି କହିବାକେ ନାଇଁ ପଡ଼େ, ସମସ୍ତେ ଜାଣିଛନ୍ ବି।
ଯାହା ବି ହେଲା ବହୁତ ଖରାପ ହେଲା, ଆମର କୀର୍ତ୍ତନ ଜଗତ ଲାଗି ବି ବଦନାମ ହେଲା। ଆଉ ଆମେ ଏଥିର୍ଲାଗି ସମସ୍ତେ ନିଜକେ ନିଜେ ବି ଲଜ୍ଜା ଅନୁଭବ କଲୁ। ଆଉ ଆଜ୍ଞାମାନେ ଯେନ୍ଟା ବି କହୁଛନ୍, ରାଇଟ୍ କହୁଛନ୍। ଆମେ ଯେହେତୁ ଯୋଡ଼େ ନିନିମାନେ ଅଛନ୍, ଛୁଆମାନେ ଅଛନ୍, ତାକର୍ ଭବିଷ୍ୟତକେ ଦେଖିକରି ତାକର୍ ଭବିଷ୍ୟତ ଯେନ୍ତା ଅନ୍ଧାର ନାଇଁ ହେବା, ଆମେ ସେନ୍ତା କାମ କର୍ମା। ଆଉ ଯଦି ସେ ମାନେ ଦୀପାଞ୍ଜଳି ଯଦି କୀର୍ତ୍ତନ କରବାର୍ ଲାଗି ଚାହେଁ ବୋଲେ ନିନିମାନଙ୍କର ଭବିଷ୍ୟତଟା ନିଶ୍ଚିତ ଭାବରେ ଅନ୍ଧାର ହେବା। କାଁ କରବେ ନିନିମାନଙ୍କୁ ବହୁତ ଫରକ ପଡ଼ବା, ବହୁତ ବାଧବା। ତ ସେଥିର୍ଲାଗି ଆମର୍ ସମସ୍ତଙ୍କର ସହଯୋଗ ଦରକାର। ଆଉ ସମସ୍ତେ ସହଯୋଗ କରି କରି କାମକେ ଯେନ୍ତାକି ଭଲ୍ ହେବା, ଆମେ ସେ ହିସାବ କର୍ମା। ନମସ୍କାର।
ବଳରାମ ମହାରଣା ଆଜ୍ଞାଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ମତାମତ ଦେବେ।
ଫେର୍ ଥରେ ସମସ୍ତଙ୍କୁ ରାଧେ ରାଧେ। ମୁଇଁ ତ କହେମି ଆଜ୍ଞା, ଯେତ୍କି କୀର୍ତ୍ତନ ଅଛନ୍ କି ଯେତ୍କି ମହିଳା କୀର୍ତ୍ତନ ଅଛନ୍, ଯେତ୍କି ଲେଡ଼ିଜ୍ କୀର୍ତ୍ତନ ଅଛନ୍, ଯେତ୍କି ଜେଣ୍ଟସ୍ କୀର୍ତ୍ତନ ଅଛନ୍, ଯେନ୍ ତ ଭୁଲ ହେଇଯାଇଛେ, ଇନୁ ଏଣିକି ସମସ୍ତେ ତୈୟାର ହେବାର୍ କଥା ଯେ ଏନ୍ତା ଭୁଲ କାମ କେବେ ନାଇଁ କରବାର୍ କଥା। ଆର୍ ଯେନ୍ଟା ବି ଛୁଆମାନଙ୍କର ପ୍ରତି ଯେନ୍ଟା ଆଘାତ ହେଇଛେ, ସେଟା ଆମେ ଟିକେ ଦେଖବାର୍ ଲାଗି ଚେଷ୍ଟା କର୍ମୁ। ଆମେ ମୋର୍ ପ୍ରେସିଡେଣ୍ଟ ଆଜ୍ଞାକୁ ବି କହୁଛେଁ ମୁଇଁ ଯେ ତାଙ୍କୁ କେନ୍ସିଟା ବି ସାହାଯ୍ୟ କରିକରି ତାଙ୍କୁ ନିମନ୍ତ୍ରଣ କରବାର୍ ଲାଗି ମୁଇଁ କହୁଛେଁ।
ଦୁର୍ଯ୍ୟୋଧନ ଛନ୍ଦ ଆଜ୍ଞାକୁ ଅନୁରୋଧ କରୁଛୁ, ସେ ତାଙ୍କର ମତାମତ ଦେବେ।
ନମସ୍ତେ। ମୁଇଁ ଆଜି ଗାୟିକାମାନଙ୍କୁ ଏବଂ ଗାୟକମାନଙ୍କୁ ସମସ୍ତଙ୍କୁ ଚାହିଁକରି କହୁଛେଁ ଯେ ଆମର ଦୀପାଞ୍ଜଳି ଦାସ ଯେନ୍ ଭୁଲଟା କରିଛନ୍, ଭୁଲ କରିକି ବି ଭଲ୍ କରିଛନ୍ ବୋଲିକି ଫେର୍ ଆମର ପାଖକେ ଆଇଛନ୍ ବୋଲି ଶୁଣାଯାଉଛେ। ଆର୍ ଆମର ଭାଇମାନେ, ଗ୍ରାମବାସୀ ଭାଇମାନେ କହୁଛନ୍, ଆମେ ତ ନାଇଁ ଦେଖି କିମ୍ବା ନାଇଁ ଶୁଣି, ଏଇଟା ଫାଷ୍ଟ ମୁଇଁ ଶୁଣୁଛେଁ। ତ ଏଇ ଜାଗାରେ ସେ ଭଉଣୀକୁ ଆମେ କୌଣସି ପ୍ରକାର ଧମକ ଚମକ ଦେବାର ଆମର ଅଧିକାର ନାହିଁ। ଆମର ଉପରେ ଫେର୍ କାନୁନ ଅଛି, ଆଇନର ବଶବର୍ତ୍ତୀ ସମସ୍ତେ ଆମେ। ତ ଦୁଇଟା ପ୍ରତିଭା ଅଛନ୍ ଆମର ତାକର ଲେଡ଼ିଜ୍ ଜଗତର। ତ
ସଭାପତି।
ହଁ?
ସଭାପତି।
ଆମ ତାମିମୁଡ଼ା ଗାୟିକା ଆଉ ପିପିଲିପାଲି ଗାୟିକା। ତ ସେ ଭଉଣୀମାନେ ଯଦି ଚାହିଁବେ, ନିଶ୍ଚିତ ଭାବରେ ଆମର ମାରଣ ଅସ୍ତ୍ର ଆମେ ପ୍ରେରଣା କର୍ମା। କାହିଁ କର୍ମା? ସେ ଭଉଣୀମାନଙ୍କୁ ତାଙ୍କର ଲେଡ଼ିଜ୍ ଗାୟକ ସମସ୍ତଙ୍କୁ କହିଛନ୍ ଯେ ତାଙ୍କର ସାଙ୍ଗେ କୀର୍ତ୍ତନ କେହି ହିଁ ନା କର। ସମସ୍ତେ ତାଙ୍କର କଥା ଯଦି ପାଳନ କରିବେ, ନିଶ୍ଚିତ ଭାବରେ ସେ ଭଉଣୀ ତାର ଭୁଲଟା ନିଜେ ସ୍ୱୀକାର କରିବେ। ଦୁଇ ନମ୍ବର କଥା ହେଲା, ଯେକୌଣସି ଆମର ଓଡ଼ିଶାବାସୀ, ଆମର ପଶ୍ଚିମ ଓଡ଼ିଶାର କିମ୍ବା ଛତିଶଗଡ଼ ବି, ଆମେ ଯେତେ ଦୂର ନାଚି ଯାଉଛୁ, ଛତିଶଗଡ଼ ଯାଉଛୁ, ଆଡ଼େ କୋରାପୁଟ ଲାଷ୍ଟ, ତାମାନେ ଆନ୍ଧ୍ର ବର୍ଡ଼ର ବି ଯାଉଛୁ, ପୂର୍ବ ଓଡ଼ିଶା ବି ଆମେ ବି ଯାଉଛୁ, ଏ ଭଉଣୀମାନେ ବି ଯାଉଛନ୍। ଯେନ୍ ଗାଁ ତାହାକେ ସିଙ୍ଗିଲ ବି ଡାକିଦେଲା, ଦୁଇ ନମ୍ବର ଥର ଆମର ଲେଡ଼ିଜ୍ ଗାୟକ ସେଇ ଜାଗାରେ ପାଦ ଦେବାର କଥା ନୁହେଁ। ଏ କଥା ଯଦି ରାଜି ତ ଆମେ ଆକ୍ସନ୍ ନେଇପାରମା। ରାଜି କି ନାଇଁ? ତମେ ଠାରିକି କୁହ। ଇଆଡ଼େ ଆସ, ଲାଇଟ୍ ଆସ।
ଦେଖୁନ୍ ଆଜ୍ଞା, ଆଜ୍ଞା ଯେନ୍ଟା କହୁଛନ୍ ଠିକ୍ କହୁଛନ୍। ଆଉ ଆମେ ବି ସେଥିରେ ଏକମତ ଅଛୁଁ। ଯେନ୍ ବି ଆମର୍ ଲେଡ଼ିଜ୍ ଗାୟକ ଗାୟିକାମାନେ, ମାନେ ଗାୟିକାମାନେ ଅଛନ୍, ଦୀପାଞ୍ଜଳି ଦାସ ସାଙ୍ଗେ କିଏ କୀର୍ତ୍ତନ ନାଇଁ କରବା କଥା। ଯଦି ମାନେ ସିଙ୍ଗିଲ୍ କେନ୍ ଗାଁକେ ଡାକଲେ, ସେ ଗାଁକେ ଆମର୍ ଲେଡ଼ିଜ୍ ଗାୟକମାନେ ଗାୟିକାମାନେ ନାଇଁ ଯିବାର୍ କଥା। ଆଉ ଏଇଟା ପୁରା ସତ୍ କଥା ଏ। କାଁ କରି ବୋଲେ ଆମର୍ କୀର୍ତ୍ତନ ଜଗତ ଲାଗି ବହୁତ ବହୁତ ବଡ଼ ବଦନାମଟେ ହେଇଛେ। ତ ଆମେ ବି ଏଥିରେ ଏକମତ ଅଛୁ। କେନ୍ସି ଗାୟିକାମାନେ ଯେତ୍କି ବି ଅଛନ୍, ସମସ୍ତଙ୍କୁ ଆମର୍ ତରଫରୁ, ଆମେ ଯେହେତୁ ଜାଗାରେ ଉପସ୍ଥିତ ଅଛୁ, ଆମର୍ ତରଫରୁ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରାହଉଛେ ଯେ କିଏ ବି କୀର୍ତ୍ତନ ନାଇଁ କରବେ। ମୁଇଁ ଆଉ ଗୋଟେ କଥା କହେବାର୍ ଲାଗି ଚାହୁଁଛେ, ମୁଇଁ ବି ନିଜେ ଚେଷ୍ଟା କରିଥିଲି ଯେ ତାହାକେ ଫୋନ୍ ବି କରିଥିଲି ଦୀପାଞ୍ଜଳିକେ ଯେ ତୋ ଛୁଆମାନଙ୍କର ପାଖ୍କେ ଆ, ସେ ମନୁଷ୍ୟକେ ଛାଡ଼ିନେ ବୋଲିକରି। ସେ କିନ୍ତୁ କୌଣସିରେ ରାଜି ନାଇଁ ହେଲା। ତ ଯଦି ସେ ତାର ମନୁଷ୍ୟକେ ଛାଡ଼ି ନାଇଁ ପାରେ, ତ ଛୁଆମାନେ କେତେବେଲେ ବି ଏକ୍ସପେକ୍ଟ ନାଇଁ କରନ୍, ତାହାକେ ମା ବୋଲି ସେ ଗ୍ରହଣ କରି ନାଇଁ ପାରନ୍। ତ ତାକର୍ ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେବା, ଆମେ ନାଇଁ ଚାହେବାର୍ ଛୁଆଙ୍କର ଭବିଷ୍ୟତ ନଷ୍ଟ ହବ ବୋଲିକରି। ସମସ୍ତଙ୍କ ଗାୟିକାମାନଙ୍କୁ ମୋର ଅନୁରୋଧ ହେ, ରିକ୍ୱେଷ୍ଟ ହେ ଯେ କେହି ବି ଦୀପାଞ୍ଜଳି ସାଙ୍ଗେ କୀର୍ତ୍ତନ ନାଇଁ କରବେ। ଏତ୍କି ମୁଇଁ ସମସ୍ତଙ୍କୁ ନିବେଦନ କରୁଛୁ ଆମେ।
ଆଉ ଗୋଟେ କଥା, ଆମେ ଛୁଆମାନଙ୍କ ଲାଗି କାଣା ସହଯୋଗ କରିପାରମା? ଛୋଟରୁ ତାମାନେ କ୍ଷୁଦ୍ରତମରୁ ଆମ ମହାନଦୀର ସୃଷ୍ଟି ହେଇଛେ ଯେ କାଣା କରିପାରମା? ଦେଖୁନ୍, ତାକୁ ରାସ୍ତାଟା କହିଦେଉଛେଁ। ଆପଣ 100ଟା ପ୍ରୋଗ୍ରାମ ନାଚିଲେ ଯେ ସେ ଜାଗାରେ ଆପଣ ଯଦି ଗୋଟେ ପ୍ରୋଗ୍ରାମରେ 10 10 ଦେଲେ କେତେ ଟଙ୍କା ହେଲା ଦେଖୁନ୍। ତ ସେ ଛୁଆମାନଙ୍କ ଲାଗି ହେନ୍ତା କିଛି ଗୋଟେ ଆମେ ଯଦି ସମସ୍ତେ କୀର୍ତ୍ତନିଆ ମାନେ ସହଯୋଗ କର୍ମା, ନିଶ୍ଚିତ ଭାବରେ ଛୁଆମାନଙ୍କର ଉଜ୍ଜଳ ହେବା। ତ ଏଇଟା କରିପାରମା କି ନାଇଁ?
କରିପାରମା, କାଇଁ କରିପାରମା?
ତ ଠିକ୍ ଅଛି, ମୁଁ ମୋର ବକ୍ତବ୍ୟଟା ଏଇଟାକେ ସ୍ଥଗିତ ରଖୁଛି।
ଏବେ ଆମର ସମ୍ବଲପୁର ମାଟିର କଳାକାରର ୟୁଟ୍ୟୁବ୍ ଚ୍ୟାନେଲର ମାଲିକ ତଥା ପ୍ରତିଷ୍ଠାତା ସିଦ୍ଧାନ୍ତ ପୁରୋହିତ ଆଜ୍ଞାକୁ ତ ସବେ ଆପଣମାନେ ଆମର ବନ୍ଦଲା ଗାଁବାସୀ ପ୍ରାୟ ସମସ୍ତେ ଚିହ୍ନିଲେନ। ସେ ତାଙ୍କର ସୁଚିନ୍ତିତ ମତାମତ ଟିକେ ଦେବେ ବୋଲି ଆମେ ଅନୁରୋଧ କରୁଛୁ।
ସଭାରେ ଉପସ୍ଥିତ ଥିବା ଆମର ସଭାପତି ପଣ୍ଡା ଆଜ୍ଞା, ତାର ସେ ଆମର ମହିଳା ସଂକୀର୍ତ୍ତନ ପରିଷଦର ସଭାପତି ଦେବକୀ ସାହୁ ନାନୀ, ଆମର ତାମିବଡ଼ା ନାନୀ, ଆଉ ବି ଯେନ୍ ମୁରବୀ ଅଛନ୍, ସମସ୍ତଙ୍କୁ ଜୁହାର କରୁଛି। ଆଜି ଯେନ୍ ଇ ସଭାଟା ଆମେ ଆୟୋଜନ କରିଛୁଁ, ସୋସିଆଲ ମିଡ଼ିଆରେ ବି ଛାଡ଼ମା, ୟୁଟ୍ୟୁବ ଭାଇମାନେ ବି ଅଛନ୍, ସମସ୍ତଙ୍କୁ ସ୍ୱାଗତ। ଇ ଦୁନିଆଟା ୟୁଟ୍ୟୁବ ମାଧ୍ୟମରେ ଚାଲୁଛେ ଆର୍ କେନ୍ସି ସ୍ୟାଟେଲାଇଟ୍, ଓଟିଭି, କନକ ନ୍ୟୁଜ୍ ନା ଆସି ସେ ଦୀପାଞ୍ଜଲି ଦାସକେ ଭାଇରାଲ କରବାର ଲାଗି ଇ ୟୁଟ୍ୟୁବ ଭାଇମାନଙ୍କର ଯୋଗଦାନ ଅଛେ। ଆର୍ ଇ ଯେହେତୁ ଭୁଲ କଲେ, ଇ ୟୁଟ୍ୟୁବ ଭାଇମାନେ ବି ଛାଡ଼ବେ। ତ ସେ ଯେହେତୁ ଗୋଟେ ଚ୍ୟାଲେଞ୍ଜ କରିକିରି ଆସିଛନ୍, ଆମେ ଶୁଣୁଛୁ ଗୋଟେ ବାଘାଣକେ ବୋଲି, ସେନର ସେ ଗାଁ ଲୋକେ ବି ଚ୍ୟାଲେଞ୍ଜ କରୁଛନ୍, ଆମେ ଆଗକେ କୀର୍ତ୍ତନ କରମୁ ବୋଲି। ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନାନୀ ଯେନ୍ କହିଲେ ସଭାପତି ହିସାବେ ଦେବକୀ ସାହୁ ଯେ ଆମେ ତାଙ୍କର ସାଙ୍ଗେ କୀର୍ତ୍ତନ ଆଗକେ ନାଇଁ କରୁ। ତ ଆମର କର୍ତ୍ତବ୍ୟ ହେଲା ଦର୍ଶକମାନଙ୍କୁ ବି ମେସେଜ ଦଉଛେ, ସେ ଯେହେତୁ ଗୋଟେ ଭୁଲ କାମ କଲେନ, ତାଙ୍କର ନାମେ ଆଗକେ କାଣା ଶିଖମା? ଆମେ ଯେନ୍ କୀର୍ତ୍ତନ କରୁଛୁଁ, ହରିନାମ ଜପୁଛୁଁ, ମହାପ୍ରଭୁର ସାନ୍ନିଧ୍ୟ ପାଇବାର ଲାଗି, ଆର୍ ସେ କଲୁଷିତ ବ୍ୟକ୍ତି ତାର ଦେହନୁ ଯେହେତୁ ଗୋଟେ କଲଙ୍କ ଲାଗଲାନ, ଗୋଟେ କଲା ଦାଗ ଲାଗଲାନ, ସେ ବ୍ୟକ୍ତି ବିଶେଷକେ ଡାକିକରି ଆମେ କାଣା ଶିକ୍ଷା ପାଇମା? ତ ହେ ଦର୍ଶକ ସମାଜ, ଆପଣମାନେ ବି ସେମାନେ ମାନେ ଯଦି ଆଗକେ ଅଗ୍ରସର ହେବେ, ପହଲା ତ ଆମର ଯେନ୍ ଆଜି ମିଟିଂ କରୁଛୁଁ ଇ ସଂଘ, ଆଜି ଯେନ୍ ଇ ମିଟିଂର ଓଜନ ଏତ୍କି ରହେବା, ଯେତେବେଳେ ସୋସିଆଲ ମିଡ଼ିଆରେ 5ଟା ଚ୍ୟାନେଲରେ ଭାଇରାଲ ହେବା, ଦର୍ଶକମାନେ ଠିକ୍ ମେସେଜ ପାଇବେ, ନାଇଁ ତାହାକେ ବୟକଟ କରାଯାଇଛେ କିମ୍ବା ଆମେ ତାହାକେ ବ୍ୟାନ୍ କରିଛୁଁ ବୋଲି। ଇ ଓଜନଦାର ବ୍ୟକ୍ତିମାନେ ଅଛନ୍ ଇ ଜାଗାରେ। କିନ୍ତୁ ଦର୍ଶକମାନଙ୍କୁ ବି ଅନୁରୋଧ କରୁଛେ ଯେ ଆପଣମାନେ ଦୁନିଆକେ ବିଗଡ଼ାବାର ରାସ୍ତାରେ ନାଇଁ ନଉନ୍। ପାର୍ଟି ମାନେ ଇହାଦେ ବହୁତ ସୁନ୍ଦର ପରିବେଷଣ କଲେନ, ଦେବକୀ ସାହୁ ନାନୀ, ତାମିବୁଡ଼ିଆ ନାନୀ, ଆର୍ ବି ବହୁତ ପାର୍ଟି ମାନେ ଅଛନ୍ ନା ଆସି, ସେମାନେ ବି ଭଲ ବଢ଼ିଆ ଇହାଦେ ସ୍କେଲକେ ପଲେଇ ଆଇଲେନ। ଆର୍ ସେ ବ୍ୟକ୍ତି ଯଦି, ସେ ପାର୍ଟି ଯଦି କଲୁଷିତ ବ୍ୟକ୍ତି ଯଦି ଆସବା ଆର୍ ପେଣ୍ଡାଲ ଉପରକେ ଠିଆ ହେବା ବେଲେ ସମାଜକେ କାଣା ମେସେଜ ଯିବା, ଆପଣମାନେ ବିଚାର କରିପାରୁଥିବେ। ଏତିକି କରି ରହୁଛେ, ଜୁହାର।
ତାଙ୍କର ସୁଚିନ୍ତିତ ମତାମତ ଦେବେ।
ଆଜ୍ଞା ରାଧେଶ୍ୟାମ, ଯାହା ଶୁଣବାର୍ ଲାଗି ମିଲିଛେ, ଦୀପାଞ୍ଜଲି ଦାସ ଯେନ୍ କୃତ୍ୟ ଅର୍ଜନ କରିଛନ୍, ବହୁତ ଲଜ୍ଜାର ବିଷୟ। ଏଥିରେ ଯେନ୍ ଆଜ୍ଞାମାନେ ଯେନ୍ ବ୍ରହ୍ମାସ୍ତ୍ର ଇହାଦେ ବାହାର କଲେ, ହେତୁ ହିଁ ତାର୍ ଶେଷ ଅଛେ। ଆମର୍ ଖାଲି ଦୀପାଞ୍ଜଲି ଦାସ ବାଇଟା ବହୁତ ଅଛନ୍ ଆମର୍ କୀର୍ତ୍ତନ ଜଗତରେ। ବୋଇଲେ ସମସ୍ତଙ୍କୁ ଗୋଟେ ଏଇଟା ସୂଚନା ଦେମା ଯେ ଯଦି ବି କିଛି ଆମର୍ କୀର୍ତ୍ତନ ଯଦି କିଛି ଆଜ ଆସୁଛେ ବା କିଛି କଳଙ୍କ ଆସୁଛେ, ଆମେ ପିଲା ହଉ କି ଝିଅ ହଉ, ଆଜି ଦୀପାଞ୍ଜଲି ଦାସ ନୁହେଁ, କେମିତି ପୁଅମାନେ ବି ହେଲେ ବି ତାକୁ କାହାକୁ ଛାଡ଼ବାର ନାହିଁ। ସମସ୍ତଙ୍କୁ ସୂଚି ଦିଆଯାଉଛେ ଯେ ସଂକୀର୍ତ୍ତନକେ ଶୁଦ୍ଧ ରଖମୁ, ଶୁଦ୍ଧ ସବୁବେଳେ ରହବା ଆଉ ସବୁବେଳେ ରଖମୁ ବି ତାହାକେ। ଏଥିରେ ସବୁବେଳେ ଆମେ ପଦକ୍ଷେପ ନେବାର୍ ଲାଗି ଆମେ ଯାଉଛୁଁ। ଆମର ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ୍ୟ ଲୋକକଳା ପରିଷଦ, ଯିଏକି ବାସୁଦେବ ଭଟ୍ଟ ଅଛନ୍ ଆମର ଭୁବନେଶ୍ୱରର, ସାରା ଓଡ଼ିଶାକେ ଆମେ ଏକ କରିକିନି ଦେଖେଇନେମୁ ଆମେ ଯେ କୀର୍ତ୍ତନଟା ଗୋଟେ କାଣା ଜିନିଷ। କୀର୍ତ୍ତନଟା ପହଲା ଥିଲା, ପଛେ ସବୁ ବାହାରିଛି, କୀର୍ତ୍ତନଟା ଆଗେ, ତାପରେ ପାଲା ପୁଲି ଯାହା ଯାହା ବାହାରି ସବୁ ରଙ୍ଗୀନ କୀର୍ତ୍ତନ ସବୁ ବାହାରି, ଯାହା ଯାହା ବି ବାହାରି ସବୁ ପଛେ, କୀର୍ତ୍ତନଟା ମୂଳ ଏ। ଆର୍ ଏତେ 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 ଶୁଦ୍ଧ ଥିଲା, ତାହାକେ ଇହାଦେ ଏତ୍କି କେଚକେଚା ହେଲାନ କୀର୍ତ୍ତନଟା ଯେ ଶୁଣବାର୍ ଲାଗି ଲାଜ ଲାଗୁଛି। ଏବେ ଗୋଟେ ମୁଁ ଦେଖିଲି କୁଶନପୁରୀ, ଆଉ ଗୋଟେ କାଁ ନାଁ ଯେ କୃଷ୍ଣଗୁରୁ ଆଜ୍ଞା, ମୋବାଇଲ ଯଦି ମୋବାଇଲ ମାନେ ଭାଙ୍ଗି ନେବେ, ହେତ୍କି କଦର୍ଯ୍ୟ ପୁରା। କାଣା ହଉଛି ମାନେ ମୁଣ୍ଡ ମାନେ କି ନାଇଁ ଜାନି। ଟିକେ ବୁଝୁନ୍, ଭକ୍ତି ଜିନିଷଟା କାଣା ହେ, ଲୋକମାନେ ଆମର ସମାଜରେ କେନ୍ତା କଳୁଷିତ ହେବାର୍ ଲାଗି ଯାଉଛେ, ତାର ରକ୍ଷା ମିଳିବାର ଲାଗି ହେଲେ ଏକମାତ୍ର ପଦ ସମସ୍ତେ ରେଡ଼ି ହେମା ଯେ ଯଦି କିଛି ଭୁଲ ଦେଖନା ଆମର ଆଜ୍ଞା ଆସି ଜଣେ ହୁଡ଼ି ନେବା ଆଜ୍ଞା ଆମର ପେଣ୍ଡାଲ ଉପରେ ଯେ ଆମେ ଦେଖୁଥିମା, ଆମର ମା ବହେନ କିଏ ଦେଖବା? ମଦ ପିକିରି ଜଣେ କୀର୍ତ୍ତନ ହେବା ଆଉ ହୁଡ଼ବା ଯେ କିଏ ଶୁଣବା? ଆମର ମା ବହେନ ଶୁଣବେ, ଆମେ ଶୁଣମା।
ଆମର ଗାଁ ଲୋକ ଆମେ ଯଦି ଉତ୍ତ୍ୟକ୍ତ ହେଲା, ଆମେ ବାହାରିଲା ମାନେ କୀର୍ତ୍ତନ କାଣା କରବା କି ଗୋଷ୍ଠୀ କାଣା କରବା କି ପାଲା କାଣା କରବା? ଆମେମାନେ ଟିକେ ସତର୍କ ହେବା କଥା। ସମସ୍ତେ ମିଶିକି ଯେନ୍ଟା ଡିସିସନ୍ ନେମା, ସେଟା ହିଁ ରଖୁଛୁ। ନମସ୍କାର।
ତାପରେ ଆମର ସେ ଯୋଡ଼େ ଛୁଆମାନେ ଅଛନ୍, ତାଙ୍କର ମତାମତ ଟିକେ ନେମା। ତ ଆମେ ଅନୁରୋଧ କରୁଛୁ ସେ ଶିଶୁମାନଙ୍କୁ ଡାକବେ ଟିକେ, ତାଙ୍କର ମତାମତ ଟିକେ ନେମା।
ଆଜ୍ଞା ମାନେ ଉପସ୍ଥିତ ଅଛନ୍, ତୁମର ମନର କଥା କାଣା ଭାବୁଛ କହ।
ବୋଲେ ସେ ଆସିକି କୀର୍ତ୍ତନ କରିବି ବୋଲଛେ।
ଇ ପାର୍ କର।
କହ ନା, କହ।
ବୋଲେ ସେ ଆସିକି କୀର୍ତ୍ତନ କରିବି ବୋଲଛେ, ସେଟାକେ କିଏ ଦେଖବା ଆଉ କୀର୍ତ୍ତନ କରବା, ମତେ ଏନ୍ତା ମେସେଜ କରିଥିଲା ଆଉ ମତେ ସପୋର୍ଟ କର ବୋଲିକି। ଆଉ ସେ ପିପଲିପାଲି ଯେନ୍ ଅଛନ୍, ସେମାନଙ୍କୁ ପରେ କଲ୍ କରିକି କହିଥିଲା, ହେନ୍ତା ବୋଲିଥିଲା ମତେ। ଆଉ ମତେ ବୋଇଲା ଏମାନଙ୍କୁ ମନା କର ବୋଇଲା। ଆଉ ଆମକୁ ଦୁଇ ଲୋକ ବୋଲଛେ, ଆମକୁ ଆମର ପାଖକେ ଆସ ବୋଲଛେ। ତ ଆମେ କାଁ କରୁଛୁ ବୋଇଲି।
ତୋର କଥା କାଣା କହିବ?
ତୁମେ କାଣା ଚାହୁଁଛ?
ପଚାରନ୍ ଟିକେ, ପଚାର।
ସେ ଯେ ତୁମର ଇଚ୍ଛା, ସେନ କାଣା ଅଛି ସେ କଥାକେ ନେଇକି?
ହଁ।
ସେ କଥାକେ ତୁମର ଇଚ୍ଛା ତୁମେ କାଣା କହିବ?
ତମକୁ ଯେନ୍ ମେସେଜ କରିଥିଲା, କରିଥିଲା, କଲ୍ କରିଥିଲା କି ମେସେଜ କରିଥିଲା, ତମର ମତାମତଟା କାଣା ଅଛି? ତୁମ ନିନି ମାନଙ୍କର ଦୁଇ ଜଣଙ୍କର।
ନାଇଁ, ମୁଇଁ ହେଲେ ଆଗକେ ଆସିଲୁ ଆଉ କୀର୍ତ୍ତନ ନାଇଁ କର।
ହେନ୍ତା ତ।
ଦେଖ, ପଛେ ଆର୍ ନାଇଁ ଦୋଷ ଦେବ ଆମକୁ ଯେ ମୋର୍ ମାକେ ଆଭଏଡ଼ କଲେ ବୋଲି।
ନାଇଁ, ନାଇଁ, ନାଇଁ।
ହେଲା ତ? ଯଦି ନାଇଁ ବୋଲଛ, ଆମେ ଏଇଟା ନାଇଁ ଛାଡ଼ୁ, ଭାଇରାଲ ନାଇଁ କରୁ।
ହଁ।
ଆଉ ଯଦି ତୁମର ମା ନିକେ ଯିବ ତୁମେ, ଆମେ ଭାଇରାଲ ନାଇଁ କରୁ।
ନାଇଁ, ଆମେ କାଁ ଯିବୁ ମୋର୍ ମା।
ଦେଖ, ସବୁ ତମର ମା ମାନେ ଏଇଟା ଅଛନ୍, ବୁଝିଲ? ତମ ମା ଚାଲିଗଲା କି ତମ ମା ମାନେ ସହିତ ଅଛନ୍।
ଦୁଃଖ ସୁଖ ଯେନ୍ଟା ହେବା।
ଦୁଃଖ ସୁଖ ଯେନ୍ଟା ହେବା, ତୁମେ ସାହୁ ମ୍ୟାଡ଼ାମକେ କହିବ, ହଁ, ତମେ ଫୋନ୍ ଫାନ୍ରେ କଣ୍ଟାକ୍ଟ କରବ, ତୁମର ଅସୁବିଧା ଯେନ୍ଟା ହେବା, ବାକି ଆମକୁ ବି କଣ୍ଟାକ୍ଟ କରବ, ଅସୁବିଧା ସୁବିଧା। ତୁମେ ତୁମ ମା ଟିକେ ନାଇଁ ଯାଅ ତ?
ନାଇଁ।
ଠିକ୍ ଅଛି।
ଆମକୁ ଆସ ବୋଲଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ସେମାନେ କହୁଛନ୍ ଆମେ ଆଉ ମା, ଆମର ଉପରେ ମା ସ୍ନେହ ନାଇଁନ, ଆମେ ନାଇଁ ଯାଉ। ଆଉ କାଣା କହିବ କହ?
ବାକି ଟିକେ
ବାଟା ନେଇ ହବ ଟିକେ ଆଜ୍ଞା।
ବିଦାୟ ଦେମା ନି?
କହିଦିଅ ପରେ ଗୋଟେ କହିବେ।
ଆଉ କାଣା କହୁଛୁ କହ, କହ।
ଆଉ ମତେ କିଏ ସପୋର୍ଟ।
ଆମର ସରପଞ୍ଚ ପ୍ରତିନିଧିଙ୍କୁ ଅନୁରୋଧ କରୁଛୁ, ଏଥିର ଉପରେ କାଣା ଟିକେ ମତାମତ ଟିକେ ଦେବେ।
ବନ୍ଦଲା ଗାଁ ସମସ୍ତଙ୍କୁ ମୋର ଜୁହାର। ଆରୁ ଆଜି ଯେନ୍ଟା ଘଟି ଯାଇଛେ ତାଙ୍କର ଛୁଆମାନଙ୍କର ହିସାବେ, ସେଟା ମୁଇଁ ଯାହା ମୋର୍ ଆମର୍ ପଞ୍ଚାୟତ ତରଫରୁ ଯେତିକି ବି ହେବା ମୁଇଁ ସବୁ ସପୋର୍ଟ କର୍ମି ଆରୁ ତାଙ୍କର ସୁବିଧା ସବୁ କରିପାରମି, ସେତିକି କହିବି।
ଏଟା ଟିକେ ସୁଚିତ ମତାମତ ଟିକେ ଦେବେ ଆଉ ଏଥିର ଉପରେ ତାଙ୍କର ପ୍ରତିକ୍ରିୟା କାଣା, ଯେନ୍ ଶେଷ ପ୍ରତିକ୍ରିୟାଟା ଆଉ ଯେନ୍ ଡିସିଜନ୍ ନେମା ବୋଇଲେ ସେଥିର ଉପରେ ଟିକେ ମତାମତ ଦେବେ, ଆଜ୍ଞାକୁ ଅନୁରୋଧ କରୁଛୁ।
ଆପଣଙ୍କୁ ନମସ୍କାର, ରାଧେଶ୍ୟାମ। ଆଜି ବରଗଡ଼ ଜିଲ୍ଲା ସୋହେଲା ଥାନାର ବନ୍ଦଲା ଗାଁରେ ଯେନ୍ ଆମର ଆଜି ଜରୁରୀ ବୈଠକ ବସିଛେ, ଏ ବୈଠକରେ ମୁଁ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦରୁ ଆସିଥିବା ଆମର ସହଯୋଗ ସମ୍ପାଦକ ଏବଂ ସମାଜସେବୀ ମହାନା ବାବୁ, ଷଡ଼ଙ୍ଗୀ ଆଜ୍ଞା, ଓଡ଼ିଶାର ବିଶିଷ୍ଟ ଗାୟିକା ଦେବକୀ ସାହୁ, ସୁରେନ୍ଦ୍ର ଜାଲ ଏବଂ ବିଶିଷ୍ଟ ଗାୟକ ଦୁର୍ଯ୍ୟୋଧନ ଛନ୍ଦ, ସରପଞ୍ଚ ନମିନୀ ଦିଲ୍ଲୀପ ସାହୁ ଏବଂ ମୁଖ୍ୟ ୟୁଟ୍ୟୁବର ରୋହିତ ଆଜ୍ଞା ଏବଂ ଆଉ ଭାଇ ବାକି ଭାଇମାନେ, ଗାଁର ଭଦ୍ର ବ୍ୟକ୍ତି, ସମସ୍ତଙ୍କୁ ଆଜି ଆମେ ସ୍ୱାଗତ ଏବଂ ଏହି କାର୍ଯ୍ୟକ୍ରମ ଲାଗି ସମସ୍ତଙ୍କୁ ଧନ୍ୟବାଦ। ଏତିକି ତ ଆମେ ଶୁଣୁଥିଲା ଲଜ୍ଜାର କଥା। ଆଜି ଯେନ୍ ଲଜ୍ଜାଟା ହେଇଛି, ତାଙ୍କର ଘରକେ ଏକଲା ନାହିଁ, ବନ୍ଧରା ଗାଁକେ ଏକଲା ନାହିଁ, ବରଗଡ଼ ଜିଲ୍ଲା ସହିତ ସାରା ଓଡ଼ିଶା ଯେତ୍କି ଜାଗାରେ ହରେକୃଷ୍ଣ ନାମ ନିଆ ହେଉଛି, ଯେମାନେ ବୁଝୁଛୁ ହରେକୃଷ୍ଣ ମହାମନ୍ତ୍ରଟା କାଣା, ସମସ୍ତଙ୍କୁ ଯାକ ଗୋଟେ ଲଜ୍ଜାର ବିଷୟ ଆଣି ଆସିଲେ। ଯେ ମୂର୍ଖାମି କରିଛନ୍, ନା ବି ନେବାଲେ ଘୃଣା ଲାଗୁଛି ଦୀପାଞ୍ଜଲି ଦାସ ବୋଲିକରି। ତ ସମସ୍ତଙ୍କର ଡିସିଜନ୍ ଶୁଣିକି ବହୁତ ଭଲ ଲାଗୁଛି। ଆମେ କଥାରେ କହୁଥିଲେ, ମଥୁରା ମଙ୍ଗଳରେ ଗୋଟେ କଥା ଲେଖା ହେଇଥିଲା, ଆମେ କୀର୍ତ୍ତନ କରୁଛେ ନା, କହିବ ବ୍ରହ୍ମଲୋକ ଯାଏ, କରିବ ପାଖାଣ୍ଡି ଉପାୟ। ଆଜି ସେଟା ସେ କରିଦେଇକରି ଦେଖେଇଦେଲେ, ସେ ବହିର ଲେଖାକେ ସେ ପ୍ରମାଣ କରିଦେଲେ। କିଛି ଦିନ ଆଗରୁ ଆମେ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିଲା, କଲେକ୍ଟର ସାମ୍ନାକେ ଯାଇକରି କେତେ ଲୋକ ଆପତ୍ତି ଅଭିଯୋଗ କଲେ। ବେଶୀ କରି ଯଦି ଆମେ ବୁଝି ପକାମା, ମହିଳା କୀର୍ତ୍ତନକେ ନେଇକରି ଶ୍ଳୀଳ ଏବଂ ଅଶ୍ଳୀଳ, ମୁଇଁ କହୁଛେ ଜୋର ଦେଇକରି, କୀର୍ତ୍ତନରେ ଶ୍ଳୀଳ ଅଶ୍ଳୀଳ ନାଇଁ ନ। ଯଦି ଆମେ ପୁରୁଷମାନେ କରୁଛୁ, ମହିଳାମାନେ ବି କରୁଛନ୍, କୀର୍ତ୍ତନ ତ କୀର୍ତ୍ତନ ହେ। ତାପରେ ସେନ କଥା ଉଠିଲା ସଂସ୍କୃତି ଅପସଂସ୍କୃତି। କୀର୍ତ୍ତନରେ ସଂସ୍କୃତି ଅପସଂସ୍କୃତି ନାଇଁନ। ଲୋକମାନେ, ଆଜ୍ଞାମାନେ, ଗୁଣୀଜ୍ଞାନୀମାନେ ଯାହା ପାରି ତାହା ତାଙ୍କର ମୁହଁକେ ଆଲା କହି ଦଉଛନ୍। ଯେତେବେଳେ ଶ୍ଳୀଳ ଅଶ୍ଳୀଳ କଥା ଉଠୁବା, ପୁରୁଷ ହଉ କି ସ୍ତ୍ରୀ ହଉ, ହରେ କୃଷ୍ଣ ହରେ ରାମ ଜାଗାତି ଯେନ୍ ହରେ କଂସ ହରେ କଂସ କି ହରେ ରାବଣ ହରେ ରାବଣ ବୋଲିଦମା, ସେଦିନ ଅଶ୍ଳୀଳ କୀର୍ତ୍ତନ ହେଲା, କିମ୍ବା ଡ୍ରେସ୍ ଖୋଲିକି ଯଦି ନାଚମା ବୋଲେ ଅଶ୍ଳୀଳ କୀର୍ତ୍ତନ ହେଲା। ସଂସ୍କୃତି ଅପସଂସ୍କୃତି କୀର୍ତ୍ତନରେ, ପାଲାରେ, କାଠିଆରେ ଏଇଟା ନାହିଁ। ସଂସ୍କୃତି ହେଉଛି ଆମର ଘର ମାନକେ ଥିସି। ଆମର ଘରକେ ଜଣେ ଆସିଲା, ଆମର ଛୁଆ ତାକେ ଯଦି ମୁଡ଼ିଆଟେ ନାଇଁ ପାଇଲା, ଆମେ ତାକେ ସ୍ୱାଗତ ନାଇଁ ଜଣାମା, ପାଏନ୍ ଗୋଟେ ନାଇଁ ଦେଲା, ଏଇଟା ହେଉଛି ଅପସଂସ୍କୃତି। ଯଦି 12 ମାସେ 13 ଯାତ୍ରା କରୁଛୁ, ମଗଶିର ମାସ ଆସିଲା, ଆମେ ଗୁରୁବାର କର୍ମା, ନୂଆଖାଇ କର୍ମା, ଗଣେଶ ପୂଜା କର୍ମା, ସରସ୍ୱତୀ ପୂଜା କର୍ମା ବୋଲେ ଆମର ଗାଁ, ଆମର ଘରେ, ଆମର ରାଜ୍ୟରେ ସଂସ୍କୃତି ଅଛି। ତ ଆଜ ଯେନ୍ କଥାଟା ହଉଛି, ଇ କଥା ନେଇକିରି ଯେ କେତେଟା ଭିଡ଼ିଓ ଭାଇରାଲ ହେଲା, ବୁଢ଼ା ବୁଢ଼ୀ ମାନେ ଗୋଟେ ଗ୍ରୁପ କରିଦେଲେ, ଲେଡ଼ିସ୍ ମାନେ ଗୋଟେ ସଂଘ କରି ପକାଲେ, ଜଗନ୍ନାଥ ସଂସ୍କୃତି ଗୋଟେ ସଂଘ ଚାଲିଲା। ଆଉ ଗୋଟେ ଭାଇ କହୁଛି ଦୁର୍ଯ୍ୟୋଧନ ଛନ୍ଦକୁ, ଆମେ ବହୁତ ଭିଡ଼ିଓ ଦେଖିଛୁ କୋଶଲ ମ୍ୟାଟ୍ ଲାଗି। ଯଦି ସଂସ୍କୃତି ଅପସଂସ୍କୃତି ଏ ସବୁ କଥା ପଢୁଛେ, କୀର୍ତ୍ତନ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ 2010 ସାଲୁ ଅଛି, 14 ବର୍ଷ ହେଲାନ। ଗତ ପରଦିନ ତାର ଫାଉଣ୍ଡେସନ ଡେ କରିଛି। ଆଜ୍ଞା ବି ଯାଇଥିଲେ, ପହଞ୍ଚିଥିଲେ, ପୁରୋହିତ ବାବୁଙ୍କ ସମୟ ଅଭାବରୁ ପହଞ୍ଚି ନାଇଁ ପାରିଲେ। 14 ବର୍ଷ ମାନି ସାରିଲୁନ। କଥା କଥା ଆମେ କଟିଆ ମାନେ ବୋଲଛୁ, ଆଜ ଆମେ ଜଗନ୍ନାଥ ସଂସ୍କୃତି ନୁ କିଏ କିଏ ଥିଲେ, କାଣା କରୁଥିଲେ, 10 ଟଙ୍କା ଲେଖା ଚାନ୍ଦା କଲେ, ନେଇଗଲେ, ଖାଇଦେଲେ, ପିଇଦେଲେ। ଆମେ ଆମର ସେବେ ରହୁ। ପଶ୍ଚିମ ଓଡ଼ିଶା ଯଦି ହୀରାକୁଦ ଡ୍ୟାମ୍ ଯଦି ଗେଟ୍ ପୁରା ବନ୍ଦ କରିଦେମା, ଆର୍ କେନ୍ସି କେନାଲ ତ ପାଣି ନାଇଁ ଯାଏ, ସରିଗଲା କଥା। ଆମେ ଲେଡ଼ିଜ୍ ମାନଙ୍କୁ ଏକଲା କଲେ ନା ହୁଏ, ପୁରୁଷ ଏବଂ ମହିଳା ଏ ସମସ୍ତେ ଏକ। ଦୀପାଞ୍ଜଲି ଦାସ କୀର୍ତ୍ତନ ନାଇଁ କରୁ, ପୁରୁଷମାନେ ବି ତ ନାଚୁଛୁ ମହିଳାମାନଙ୍କ ସାଙ୍ଗେ। ଅନେକ ପେଣ୍ଡାଲ ଆମେ ଦେଖିଛୁ ପୁରୁଷମାନଙ୍କ ସଙ୍ଗେ ନାଚିବାରଟା। କହିଲେ ସେତେବେଳେ ତୁମେ ତ ମହିଳାମାନଙ୍କୁ ଦିଲ, ଆମେ ତ ପୁରୁଷମାନଙ୍କ ସଙ୍ଗେ ନାଚିଛୁ ବୋଲିଦେବେ। ସେଥିର୍ଲାଗି ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ, ଯଦି ଆମେ ତାକେ ବୟକଟ୍ କର୍ମା, କିଛି ମରାପିଟା କରବାର ନାଇଁନ। ଆମେ ପୁରୁଷ ଏବଂ ମହିଳା କେହି କୀର୍ତ୍ତନ ନାଇଁ କରୁ। ଏବଂ ଭଉଣୀମାନଙ୍କୁ କହୁଛେ, ତାପରେ ଗୋଟେ ସେମାନେ ପରିଷଦ ବନେଇଥିଲେ, ଇଟା କରୁନ୍, ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ସମସ୍ତେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ସାଙ୍ଗେ ମିଶିକି ରହମା, ଗୋଟେ ସଭାପତି ରହିଲେ ସେ ଜାଗାତି, ସମ୍ପାଦକ ରହିଲେ, ତାଙ୍କର ଆଇନ କାନୁନ ଥରେ ଯଦି କରିଦେଲେ ଆମେ ସେ ଆଇନ କାନୁନ ତ ସମସ୍ତେ ବନ୍ଦ ହେଇଯିମା। ଏବଂ ଆଜ ଯେନ୍ଟା କରାହଉଛେ, ଇ ଆଇନ କାନୁନଟା ଆଜ ଆରମ୍ଭ ନୁହେଁ। 2010 ସାଲୁ କଟକ ହାଇକୋର୍ଟରେ ସନ୍ତୋଷ କୁମାର ପଣ୍ଡା ଆଡଭୋକେଟ ବାଇଲ ବନେଇକି ଆମକୁ ଦେଇଛନ୍ ଯେ ଜଣେ ମଦ ପିନା କୀର୍ତ୍ତନ କଲେ ତାର ଲାଗି କାଣା ଦଣ୍ଡ ଅଛି, ଗୋଟେ ଗାଁକେ ଯଦି ଆମେ ଆଡଭାନ୍ସ ନେଇଥିମା, ନାଚି ନା ଗଲେ ତାହେଲେ କାଣା ଦଣ୍ଡ ଅଛି, ଗୋଟେ ଗାଁକେ ନାଚି ଯାଇଥିବେ, ସେ ଲୋକଟା ଯଦି ଗୁଲମାଲ କରି ପଇସା ପତ୍ର ନ ଦେଲେ ତାର ଲାଗି ଦଣ୍ଡ କାଣା ଅଛି। ଦୁର୍ଯ୍ୟୋଧନ ବାବୁ କହୁଥିଲେ ବାଘାଣ ନୁ ସେ ଅଛେ, ଆମେ ଚାହିଁଲା ବାଘାଣକେ ବି ବାକଟ କରିଦେଇ ପାରମା। ଆମେ ସେ ଗାଁକେ କେହି କୀର୍ତ୍ତନ ନାଚି ନାଇଁ ଯାଉ ଯଦି ଦୀପାଞ୍ଜଲି ଦାସ ସେ ଜାଗାରେ ରହିଲା ବେଲେ। ଏବଂ ଏଇଟା କଥା ତ ନାଇଁ ନ, ଏଇଟା କରିକି ଆମେ ଦେଖେଇଛୁ। ଅନେକ ଗ୍ରାହକ ମାନେ ଆଜି ପର୍ଯ୍ୟନ୍ତ ବାୟକଟ ହେଇକି ଅଛନ୍ ସେ ଗ୍ରାହକ ମାନେ ବଦମାସୀ ମାନଙ୍କର ଲାଗି। ଆଉ ଗ୍ରାହକ ମାନେ କାଣା, ମାନେଶ୍ୱର ବ୍ଲକରେ ଗୋଟେ ଗାଁ, ସରି ଦୁଇଟା ଗାଁ, ମାନେଶ୍ୱର ବ୍ଲକରେ ଦୁଇଟା ଗାଁକେ କେତେ ଦିନ ତକ କୀର୍ତ୍ତନ କରି କେହି ନାଇଁ ଯାଇ ସେମାନେ ସରେଣ୍ଡର କଲେ, ଆପ୍ଲିକେସନ ଦେଲେ, ତାଙ୍କର ଭୁଲଟା ବୁଝି ପାରିଲେ, ସେ ଗାଁରୁ ଫେର ନାମଯଜ୍ଞ ହେଲା। ଆପଣଙ୍କ ଅତାବିରା ବ୍ଲକ, ବରଗଡ଼ ଜିଲ୍ଲା, ମୁଇଁ ଗାଁ ନା ଦେଲେ ଖରାପ ହେବା, ଅତାବିରା ବ୍ଲକରେ ମଧ୍ୟ ଗୋଟେ ଗାଁ ଥିଲା, 3 ବର୍ଷ ତକ ନାମ ଯଜ୍ଞ ସେ ଗାଁରେ ନାହିଁ। ପଶ୍ଚିମ ଓଡ଼ିଶାର କେନ୍ସି ଗ୍ରାହକ ବାହକ ସେ ଜାଗାକେ କୀର୍ତ୍ତନ କରି ନାଇଁ ଯାଏ। ତ ଆଜି ମୂର୍ଖାମି ଦୀପାଞ୍ଜଲି ଦାସ ତାର ଛୁଆ ପୁତାକୁ ସେ ଶିକ୍ଷା କାଣା ଦେବା, ଦୁନିଆ କାଣା ଶିକ୍ଷା ଦେବା, ସେ ତ ନିଜେ ଶିକ୍ଷା ଲାଭ ନାଇଁ କରି, আর ସେ କାଣା ଶିକ୍ଷା ଦେବା? ଆଜ ଯଦି ଯେନ୍ ଭୁଲଟା କଲା ସେ ଏତିକି ଦିନ ତ ତାର ଘରେ ମୋର ଭୁଲ ହେଲା ନାଇଁ କହି, ତାର ଗାଁନୁ ନାଇଁ କହି, କିନ୍ତୁ କେନ୍ସି କୀର୍ତ୍ତନ ଗାୟକ ଗାୟିକା ମାନଙ୍କୁ ନାଇଁ କହି ଯେ ମୋର ଭୁଲ ହେଇছে ମୋତେ କ୍ଷମା କର ବୋଲିକିରି, ଇନ କ୍ଷମାର ପ୍ରଶ୍ନ ନାଇଁନ। ସେ ତାର ଜିଦ୍ଦିରେ ଅଛି। ଆର୍ ସେ ଗୋଟେ ଲୋକକେ ହଜାର ହଜାର କୀର୍ତ୍ତନ ଅଛେ, ଆମେ ଗୁଢ଼ି ଫିଙ୍ଗଲେ ଗୋଟେ କୀର୍ତ୍ତନ ଜାଗାରେ ପଢ଼ବା, ଆମେ ମାନେ ମୁଣ୍ଡ ନାଇଁ ଲଗେଇକରି ଆମେ ପୁରା ମୁଣ୍ଡ ଟେକିକି ରହମା। ଏବଂ ଯେତିକି କୀର୍ତ୍ତନର ଗ୍ରାହକ ବାହକ ମାନଙ୍କୁ ମୁଁ ଅନୁରୋଧ କରୁଛେଁ, ସମସ୍ତେ ପଶ୍ଚିମ ଓଡ଼ିଶାରୁ ଥାଇକରି ସମସ୍ତେ ମିଶିକରି ସମସ୍ତେ ଏକ ହେମା।
ତ ବର୍ତ୍ତମାନ ମୁଇଁ ଧନ୍ୟବାଦ ଦେବାକେ ଯାଉଛେ। ତ ଆଜ ଫେର୍ ଥରେ ସମସ୍ତଙ୍କୁ ଜୁହାର ଜଣେଇକରି ସଭାପତି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ମୁଇଁ ଧନ୍ୟବାଦ ଅର୍ପଣ କରବାକେ ଯାଉଛେ। ଆଜ ଏତ୍କିଟେ କଳାକାର, ନାମୀ ଦାମୀ କଳାକାର ପାଇକରି ଆମେ ଆମର ଗାଁର ମାଟ ମାତା ଧନ୍ୟ ହେଇଗଲା। ଆମେ ଅନେକ କୀର୍ତ୍ତନ ଆନିଛୁଁ। ଆମର୍ ଗାଁ ଗୋଟେ କଳାପ୍ରେମୀ ଗାଁ। ନାଟ ହଉଥିଲା, ଡଣ୍ଡ ହଉଥିଲା, କୀର୍ତ୍ତନ ହଉଥିଲା, ସବୁ ଗୋଟେ ଗୋଟେ ସବୁ ବ୍ୟକ୍ତି ଗୋଟେ ଗୋଟେ କଳାକାର, ପବ୍ଲିକ ବି। ତ ଆଜି ଆଜ୍ଞାମାନଙ୍କର ପଦରଜ ପଡ଼ିକରି ଆମର୍ ଗାଁ ମାଟ ମାତା ଧନ୍ୟ ହେଇଗଲା, ଦେବାଦେବୀ ବି ସ୍ୱାଗତ କଲେ। ଓ ଆଜ ଯେନ୍ କଳଙ୍କିତ ଅଧ୍ୟାୟ ସୃଷ୍ଟି କରି ନେଇକରି ଦୀପାଞ୍ଜଲି ଦାସ ପଲେଇ ଯାଇଛେ, ସେଠି ସେଟାର ତ ପ୍ରତିକ୍ରିୟା କିଛି ନାଇଁ ମିଳିପାରି ଏତ୍କି ଦିନ ଯାକ ବି। ଏତେ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଖବରକାଗଜ ମାଧ୍ୟମରେ ଯେ କିଛି ପ୍ରତିକ୍ରିୟା ତାର ନାଇଁ ଦେଇ, ଖାଲି ଗୋଟେ ବାଇଟ୍ ଦେଇଥିଲା, ମୁଇଁ ଭଲ ଭାବେ ଅଛେ ଆଉ ଗୌତମ ବିଶ୍ୱାସ ସାଙ୍ଗେ ମୁଁ ଭଲ ଭାବେ ଅଛେ ବୋଲି ଗୋଟେ ବାଇଟ୍ ଦେଇଥିଲା। ତାରପରେ ଆଉ ପ୍ରତିକ୍ରିୟା କିଛି ନାଇଁ ମିଲି। और ତାର ମା ଘର ଯେନ୍ ଅଛନ୍, ତାଙ୍କର ପ୍ରତିକ୍ରିୟା ଆମେ କିଛି ନାଇଁ ପାଇପାରୁ। ସେମାନେ ଆଇନଗତ ହିସାବେ ହଉ କି ଯେକୌଣସି ପ୍ରକାର କିଛି ପ୍ରତିକ୍ରିୟା ଦେବାର କଥା ଜଣାପଡ଼ୁଛେ, ନିଶ୍ଚିତ ଭାବରେ ତାର ମା ଘରେ ବି ସପୋର୍ଟ କରୁଛନ୍। ସେଟାକେ ତାର ମା ଘରକେ ବି ଇ ମେସେଜଟା ବି ପଲେଇ ଯାଉ, ସବୁ ଜିଲ୍ଲା, ସବୁ ପ୍ରତ୍ୟେକ ଜାଗାକେ କନ୍ଦି ବିକନ୍ଦି ସବୁ ଇ ମେସେଜଟା ପଲେଇ ଯାଉ, ୟୁଟ୍ୟୁବ୍ ମାଧ୍ୟମରେ ହଉ, ଗଣମାଧ୍ୟମରେ ହଉ, ତାପରେ ଫୋନ୍ ମାଧ୍ୟମରେ ବି ଅନୁରୋଧ କରୁଛୁ। ଆମର ଗ୍ରାହକ ବାହକ ସବୁ ଅଛନ୍, ଫୋନ୍ ମାଧ୍ୟମରେ ଜଣେଇ ନିଅନ୍ ଯେ ଏଇଟାକୁ ତାର ମାନେ ଡିସିଜନ୍ ଦିଆହେଇଛେ, ବୟକଟ୍ କରାହେଇଛେ ବୋଲିକିରି, ଯେ ସେ ଜାଣବା ପ୍ରକୃତରେ ଆମର ସଂଘ କାଣା, ଲୋକ କାଣା, କଳାକାର କାଣା, ସେ ଜାଣବା କେନ୍ତା ଭୁଲ କାମ କରି ଯେ ଅନୁତାପ କରବା। ପରିଶେଷରେ ମୁଇଁ କହିବାର୍କେ ଚାହୁଁଛେ, ଏଇଟା ଗୋଟେ ବଢ଼ିଆ ଜିନିଷ ହେ। ଆମର ଗାଁରେ ଗୋଟେ ମିଟିଂ ହେଇଛେ, ଦୀପାଞ୍ଜଲି ଦାସର ବିରୋଧରେ ମିଟିଂ ହେଇଛେ, ଯେନ୍ଟା ବି ହେଇଛେ।
ସପୋର୍ଟରେ ନୁହେଁ, ଆଉ ଛୁଆମାନଙ୍କର କିଛି ଆବଶ୍ୟକତା ପୂରଣ କରବାର୍ ଲାଗି ଭବିଷ୍ୟତକେ ଏଇଟା ଗୋଟେ ମିଟିଂ ହେଇଛି। ସେଥିଲାଗି ମୁଇଁ ସମସ୍ତଙ୍କୁ ଏଖାଇ ଥରକେ ଜଣେ ଜଣେ କରି ତ ନାଁ ନାଇଁ ଧରେ, ଏଖାଇ ଥରକେ ସମସ୍ତଙ୍କୁ ଫେର୍ ଥରେ ଧନ୍ୟବାଦ ଜଣେଇକରି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସଭାକେ ବର୍ତ୍ତମାନ ସାଙ୍ଗ କରବା। ଧନ୍ୟବାଦ।
ଯେନ୍କି ବି ଆମର କୀର୍ତ୍ତନ ସମାଜ ପୁଅ ହଉ ଝିଅ ହଉ ଯାଇଛନ୍, ସବୁ ଜାଗାରେ ଦୀପାଞ୍ଜଳିର କଥା ପଡ଼ିଛେ, ସମସ୍ତେ ଛି ଛି ଥୁ ଥୁ ତାକେ କରିଛନ୍। ଆଉ ଏତିକି ଦିନ ବିତିଛେ, ସମସ୍ତେ ଏକ ଶୁଣବାକେ ପାଇଲେ ସୋନପୁର ଜିଲ୍ଲାର ବାଘ ବନ୍ଦଲା ଗାଁର ଭଦ୍ର ବ୍ୟକ୍ତି ସବୁ ଥାଇକରି ଆଜି ଗୋଟେ ମୀମାଂସାରେ ପହଞ୍ଚିଛୁଁ ଯେ ସେ ତାର୍ ସାଙ୍ଗେ କେହି ଆମେ କୀର୍ତ୍ତନ ନାଇଁ କରୁ। ସେ ଯେନ୍ ଜାଗାରେ କୀର୍ତ୍ତନ କରବା, ଆମେ କେନ୍ସି କୀର୍ତ୍ତନ ଗାୟକ ଗାୟିକା ସେ ଜାଗା ଗାଁରେ କୀର୍ତ୍ତନ ପରିବେଷଣ ନାଇଁ କରୁ ବୋଲିକରି ଆଜି ଆମର ମୀମାଂସା ହେଇଛି।
ଆଜି ତାଙ୍କର ଛୁଆମାନଙ୍କର ଲାଗି ବି କିଛି ଡିସିଜନ୍ ହେଇଥିଲା କେଁ?
ହଁ, ଛୁଆମାନଙ୍କର ଲାଗି ତ ଅନେକ ଆଡ଼ୁ ଅନେକ ସାହାଯ୍ୟ ଆସିଥିଲା। ତାଙ୍କର କାମ ଧାମ, ତାଙ୍କର ବାପା ବି ଚାଲିଗଲେ ସେଇ କାରଣରୁ ବୋଲିକରି। ଆଉ ସେଟା ବି ଦୀପାଞ୍ଜଲି ଦାସ ହିଁ ଦାୟୀ ହେ। ତା ସ୍ୱାମୀ ମରବାର ଲାଗି ଦୀପାଞ୍ଜଲି ଦାସର ହାତ ଅଛି। ଆଉ ଯେହେତୁ ଛୁଆ ଯୋଡ଼ାକ ଅଛନ୍, ଯଦି ଆମେ ପଶୁ ପକ୍ଷୀକେ ଆହାର କରିକି ଖାଇବାର୍କେ କିଛି ଦଉଛୁଁ, ସେ ତ ମନୁଷ୍ୟ ଜୀବନରେ
ଦିଅ ଖାଦ୍ୟ। ଖଟା ଟିକେ ଲେଟ।
ହଁ।
ତୁମେ ରନ୍ଧିଆ ଫୁଲ କର୍ମା କେନ୍ତା?
ଭାଇ, ଇଆଡ଼କେ ଟିକେ ମୁହଁ କରନ। ଆଗେ ଟିକେ।
ହେଲା।
ଭିତରେ ଭିତରେ ବସମା ଆଜ୍ଞା।